ଭଦ୍ରକରେ ପାଳିତ ହେଲା ସ୍ୱେଚ୍ଛାକୃତ ରକ୍ତଦାନ ଦିବସ। ସ୍ୱେଚ୍ଛାକୃତ ରକ୍ତଦାନ ଦିବସ ଅବସରରେ ଓଡ଼ିଶା ବ୍ଲଡ୍ ସେଣ୍ଟର ଭଦ୍ରକ ତରଫରୁ ଶହୀଦ ସ୍ମୃତି ଭବନ ଭଦ୍ରକ ପରିସରରେ ରକ୍ତଦାନ ନିମନ୍ତେ ଏକ ସଚେତନତାମୂଳକ କାର୍ଯ୍ୟକ୍ରମ ହେବା ସହ ରକ୍ତଦାନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ସାମାଜିକ ସଂଗଠନ ଓ ବ୍ୟକ୍ତିବିଶେଷମାନଙ୍କୁ ବରେଣ୍ୟ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା ଏବଂ ରକ୍ତଭଣ୍ଡାର ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇ ସ୍ୱେଚ୍ଛାକୃତ ରକ୍ତଦାତାମାନଙ୍କଠାରୁ ରକ୍ତ ସଂଗ୍ରହ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦର, ମୁଖ୍ୟ ବକ୍ତା ଭାବେ ଏସ୍ପି ଚରଣ ସିଂ ମୀନା, ସମ୍ମାନିତ ଅତିଥି ରୂପେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ସନ୍ତୋଷ କୁମାର ପାତ୍ର, ଜିଲ୍ଲା ଲୋକସମ୍ପର୍କ ଅଧିକାରୀ ରମେଶ ଚନ୍ଦ୍ର ନାୟକ, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସନ୍ତୋଷ କୁମାର ଜେନା, ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସୁବୋଧ ଚରଣ ମିଶ୍ର ଏବଂ ଜିଲ୍ଲା ରକ୍ତଭଣ୍ଡାର ଅଧିକାରୀ ଡକ୍ଟର ବିମଳା ମିଶ୍ର ପ୍ରମୁଖ ବରେଣ୍ୟ ଅତିଥିବୃନ୍ଦ ଉପସ୍ଥିତ ରହି ସ୍ୱେଚ୍ଛାକୃତ ରକ୍ତଦାନ କାର୍ଯ୍ୟକ୍ରମ ଆଗକୁ ଆହୁରି କିପରି ଅଧିକ ଉନ୍ନତ ହେବ, ସେ ବିଷୟରେ ଆଲୋକପାତ କରିଥିଲେ। ଏହା ସହ ଜିଲ୍ଲା ସ୍ତରରେ ସମସ୍ତ ରକ୍ତଦାତାମାନଙ୍କୁ ନେଇ ଏକ ସ୍ୱତନ୍ତ୍ର ଡାଟାବେସ୍ ଖୁବ୍ ଶୀଘ୍ର ତିଆରି କରିବାକୁ ଜିଲ୍ଲାପାଳ ମହୋଦୟ ସୂଚନା ଦେଇଥିଲେ, ଯାହା ମାଧ୍ୟମରେ ଖୁବ୍ ଶୀଘ୍ର ରୋଗୀର ଆବଶ୍ୟକ ହେଉଥିବା ରକ୍ତ ଅଭାବ ଶୀଘ୍ର ଦୂର ହୋଇପାରିବ, ନିଜର ଅଭିଭାଷଣରେ ମତ ରଖିଥିଲେ। ରକ୍ତଭଣ୍ଡାର ଡାକ୍ତର ବିମଳା ମିଶ୍ର ବାର୍ଷିକ ବିବରଣୀ ପାଠ କରିବା ସହ ଗତ 10 ବର୍ଷ ମଧ୍ୟରେ ଏହି ବର୍ଷ ସର୍ବାଧିକ ରକ୍ତ ସଂଗ୍ରହ କରିବାରେ ଭଦ୍ରକ ଜିଲ୍ଲା ରକ୍ତ ଭଣ୍ଡାର ଜିଲ୍ଲା ତଥା ରାଜ୍ୟରେ ରେକର୍ଡ ସୃଷ୍ଟି କରିଛି ବୋଲି ସୂଚନା ପ୍ରଦାନ କରିବା ସହ ଏଥି ନିମନ୍ତେ ଅକ୍ଳାନ୍ତ ପରିଶ୍ରମ ଓ ସହଯୋଗ କରିଥିବା ସମସ୍ତ ସ୍ୱେଚ୍ଛାସେବୀ ସଂଗଠନ, ବ୍ୟକ୍ତି ବିଶେଷ ଓ ରକ୍ତଦାତାମାନଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରିଥିଲେ ଏବଂ ଜିଲ୍ଲା ଓ ଜିଲ୍ଲା ବାହାରୁ ଆସିଥିବା ବିଭିନ୍ନ ସଂଗଠନର ସଦସ୍ୟମାନେ ସ୍ୱେଚ୍ଛାକୃତ ରକ୍ତଦାନ କ୍ଷେତ୍ରରେ ଆଗକୁ କିପରି ବଢ଼ିବାକୁ ହେବ, ନିଜ ନିଜର ଅଭିଭାଷଣ ମାଧ୍ୟମରେ ମତ ରଖିଥିଲେ। ଏହି କାର୍ଯ୍ୟକ୍ରମକୁ ବହୁତ ସୁନ୍ଦର ଭାବେ ଆୟୋଜନ ଓ ପରିଚାଳନା କରିଥିଲେ ଭଦ୍ରକ ରକ୍ତଭଣ୍ଡାରର ରକ୍ତ ପରାମର୍ଶଦାତା ରତିକାନ୍ତ ପାଳ ଏବଂ ଭଦ୍ରକ ରକ୍ତଭଣ୍ଡାର ଲ୍ୟାବ୍ ଟେକ୍ନିସିଆନ ରବୀନ୍ଦ୍ର କୁମାର ଜେନା। କାର୍ଯ୍ୟକ୍ରମ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଭଦ୍ରକରୁ ତପନ କୁମାର ପଣ୍ଡାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।